Morning, praise the Lord. ସାଥୀ ଫ୍ୟାମିଲି ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ତ ସକାଳର ମୋର କାମ ସବୁ ସରିଯାଇଛି। ଚାଲୁନ୍ ଦେଖିବା ଶ୍ରୀ ସାରା ସମସ୍ତେ କେନ୍ତା ଖେଳୁଛନ୍ତି। ଦେଖିବା ଦିନ ସାରା ଏମାନେ ସବୁ କେମିତି କରୁଛନ୍ତି। ଦେଖ, ଏଠି ରୁମ୍ ବନେଇଛନ୍ତି। ସେପଟେ ଅଛନ୍ତି ତାର ଦେଇ, ତାର ଦିଦି ଆଉ ସିଏ, ସେଟା ତାଙ୍କ ରୁମ୍। ଏପଟେ ପୁଣି ଛେକିକିରି ୟାକୁ ଇଆଡ଼େ ରୁମ୍ ଦେଇଛନ୍ତି। ଜାଗା ଟିକେ କମ୍ ହେଲା ବୋଲି ତଳ ଆଡ଼େ ପୁଣି ଏଇଟା ପଟି ପୁଟା ବିଛେଇକିରି ଇଆଡ଼େ ଗୋଟେ ରୁମ୍ କରିଛନ୍ତି। ଏଠି ସାମାନ ପତ୍ର ସବୁ ଗଦେଇଛନ୍ତି।
ନାଇଁ, ଏଠି ବାଥରୁମ୍।
ଓ, ଇଆଡ଼େ ଲାଟ୍ରିନ୍ ବାଥରୁମ୍ ଅଛି। ତ ଦିନ ସାରା ସେମାନେ ଏମିତି କରୁଛନ୍ତି। ସ୍କୁଲ ତ ଏଛେନ୍ ଛୁଟି ଅଛି, ଆଉ କାଣା କରିବେ? ଦିନ ସାରା ଖାଲି ଖେଳ, ପଢ଼ାପଢ଼ି ଟିକେ କରୁଛନ୍ତି, ନହେଲେ ବାକି ଟାଇମ୍ ସବୁ ଖେଳୁଛନ୍ତି। ଆଉ କିଚେନ୍ର ସାଫ ସଫାଇ ବି ହେଇଯାଇଛି। ଖୁରିକିନା ସବୁ ମାଜିକି ଏଠି ଗଦେଇ ଦେଇଛେ। ଆଉ ଏଠି ଭାତ ଟିକେ ଅଛି ଆଉ ରୁଟି, ତ ସେଟା ବଚି ଯାଇଛି। ଆଉ ବାକି ସବୁ ସଫାସୁତୁରା କରିକି ଏଠି ଗଦେଇ ଦେଇଛେ। ଆମର ଏଠି ଷ୍ଟାର୍ଟ ହେଇଗଲାନି, 2 ଦିନ 3 ଦିନ ହେଇଗଲାନି, ତାର ମାନେ ବର୍ଷା କଣ୍ଟିନ୍ୟୁ ଟିକେ ଟିକେ ଆସୁଛି। ତ କପଡ଼ା ଲତା ମୁଁ ବାହାରେ ଦେଇଥିଲି, କିନ୍ତୁ ତାର ମାନେ ବାହାରେ ଯେହେତୁ ବର୍ଷା ହେଉଛି, ପୁଣି ଭିତରକୁ ଆଣିକି ସବୁ ରଖିଦେଇଛେ ଏଠି। ବେଶୀ ବେଶୀ ତ କପଡ଼ା ନି କାଚିବାର, ବାହାରିଲେ ଆଉ ଥରେ ରାଗିବେ ବୋଲି ଅଳ୍ପ ଅଳ୍ପ କିଛି କିଛି କାଚୁଛେ। ତ ଘର ଭିତରେ ତାକୁ ଦେଇ ଦେଇଛେ ଅଧା, ବାହାରେ ଦେଇ ଦେଇଛେ ଅଧା ବାରଣ୍ଡାରେ। ଏଠି ଛୋଟିଆ ରସି ଗୋଟେ ଟଣା ହେଇଛି, ତ ଏଠି ଅଧା ରଖିଦେଇଛେ। ଆଉ ଖାଲି ଘର ଟିକେ ଝାଡ଼ୁ କରିବି, ପୋଛା ଲଗେଇବି ଭାବୁଛେ। ତ ଦେଖିବା, ଏମାନେ ତ ବିରକ୍ତ କରୁଛନ୍ତି, ତିନି ଜଣ ଚିଲଉଛନ୍ତି ସେପଟେ ଘରେ। ତ ମୋତେ ବାହାରେ ଦେଇଛନ୍ତି ବସିବା ପାଇଁ ଜାଗା। ତ ଠିକ୍ ଅଛି, ମୁଁ ଆସିଗଲି ମାର୍କେଟ। ଭାବୁଥିଲି ନେଇ ଆସେ କିଛି, ବନେଇଦେବି ଭଜା, ଆଳୁ ଗୁଡ଼ା ଭାଜିଦେବି, ପଖାଳ ତ ଟିକେ ଅଛି ଭାବୁଥିଲି। କିନ୍ତୁ ତାର ବାପା କହିଲେ କି ନାଇଁ, ଯାଇକି କିଛି ନେଇକି ଆସ। ସବଜି ବି କିଛି ନାହିଁ, ଆଳୁ ପିଆଜ ବି ନାହିଁ, ତ ମୋତେ ମାର୍କେଟ ଆସିବାକୁ ପଡ଼ିଲା। ତ ସବଜି ସବୁ ମୁଁ ନେଇଯାଇଛେ, ସପିଂ ମଲ୍ରୁ ନେଇଗଲି। ଆଉ ମାଛ ଟିକେ ନେଇକି ଯିବି। ଏଇଟା ହେଉଛି କେରଳର ମାଛ ଯାକ, ଦେଖନ୍ତୁ, ରେଡ଼୍ କଲର୍ର। ଚିଙ୍ଗୁଡ଼ି ଯାକ ସେମ୍ ସେମ୍ ଅଛି, ବାକି ସବୁ ଟିକେ ଅଲଗା ପ୍ରକାର ଆମର ଆଡ଼ୁ। ତ ଠିକ୍ ଅଛି, ମାଛ ବି ମୁଁ ନେଇଗଲି। ଆଉ ସପିଂ ସବୁ ସରିଗଲା, ତ ବାହାରିବା। ମାର୍କେଟିଂ ଆମର ସରିଗଲା, ସାମାନ ସବୁ ଏଠି ରଖା ହେଇଛି। ଆଉ ଏଠି ଏମାନେ ଦୁଇ ଜଣ ବସିଛନ୍ତି। ବର୍ଷା ହେଉଛି, ଫେର ବି ତାର ମାନେ ଗରମ ତା ସୀମା ନାହିଁ, ଏତେ ଗରମ ହେଉଛି। ତ ଆମେ ଏଠି ବସ୍ ପାଇଁ ୱେଟ୍ କରୁଛୁ। ସାମାନ ସବୁ ନେଇଯାଇଛୁ। ବସ୍ ୟା ଅଟୋ ଯେଉଁଟା ମିଳିବ ସେଇଥିରେ ପଳେଇ ଯିମୁ। ତ ଆଇସ୍କ୍ରିମ୍ ଆକ୍ଚୁଆଲି ତାଙ୍କୁ ଦରକାର ଥିଲା, ତ ମୁଁ କହିଲି ପାଖରୁ ନେଇଯିବା। ଏବେ ଏଠୁ ନେଇକିରି ଯିବ, ଯେଉଁ ଖରା ହେଉଛି ମେଲ୍ଟ ହେଇଯିବ। ତ ସେଇଥିପାଇଁ ଆମେ ଆଇସ୍କ୍ରିମ୍ ନେଇ ବାକି ସବଜି ସବୁ ନେଇଯାଇଛୁ, ମାଛ ଟିକେ ନେଇଛୁ। ତ ଠିକ୍ ଅଛି, ଯେଉଁ ଯିବା ଘରକୁ। ଆଉ ଆସିକି ପହଞ୍ଚିନୁ ଘରୁ। ଆଉ ଏତେ ଗରମ ହେଉଛି କି ବର୍ଷା ହେଉଛି ଭଳିଆ ବି ନି ଲାଗବାର୍। ରାତି ହେଲେ ବର୍ଷା ଦେଇଦେଉଛି, ଆଉ ଦିନ ସାରା ପୁରା ଏତେ ଗରମ। ତ ସାମାନ ମୁଁ ସବୁ ନେଇକି ପଳେଇ ଆଇଛେ ଏଠି। ତ ଟିକେ ବସିଲା ପରେ ପୁଣି ରୋଷେଇ ଷ୍ଟାର୍ଟ କରିବା। ମାଛ ନେଇକିରି ଆଇଛେ, ଯେଉଁଟା ବନେଇବା ମାଛ। ଟିକେ ରେଷ୍ଟ ନେଲା ପରେ ମୁଁ ଆସିଗଲି ମାଛ ଧୋଇବା ପାଇଁ। ଯେହେତୁ ଏଠି କିଛି ପାଣିର ଗ୍ୟାରେଣ୍ଟି ନି ନା, ତ ସେଇଥିପାଇଁ ପାଣି ଆସୁଛି, ଜଲ୍ଦି ଜଲ୍ଦିରେ ମୁଁ ମାଛ ଯାକ ସବୁ ଧୋଇଦେବି। ଆଉ ଗୋଟା ମାଛ ଯାକ ଫ୍ରାଏ କଲେ ବେଶୀ ଟେଷ୍ଟି ଲାଗେ, ଦେଖା ବି ଯାଏ ସୁନ୍ଦର। କିନ୍ତୁ ଗୋଟା ମାଛ ନେଇକିରି ଆସିଲେ ସେମାନେ ସଫା କରିକି ନେଇ ଦିଅନ୍ତି। ସେଇଥିପାଇଁ ମୁଁ ସଫା କରିକି କାଟିକି ତାକୁ ନେଇକିରି ଆସିଛେ, ଜଲ୍ଦି ତାର ମାନେ ହେଇପାରିବ ବୋଲି। ତ ଏଠି ମୁଁ ଫିସ୍ ଫ୍ରାଏ କରିବି, ସେଇଥିପାଇଁ ଲୁଣ, ହଳଦୀ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଟିକେ ଫିସ୍ ମସଲା ଆଉ କର୍ଣ୍ଣଫ୍ଲୋର୍ ମୁଁ ନେଇଛେ। ସବୁ ମିକ୍ସ କରିଦେବି। ଆଉ ଯେହେତୁ ମୋତେ ଫ୍ରାଏ କରିବାର ଅଛି, ତ କର୍ଣ୍ଣଫ୍ଲୋର୍ ଦେଇକିରି ମିକ୍ସ କରିକି ଫ୍ରାଏ କଲେ ବେଶୀ ଟେଷ୍ଟି ଲାଗେ। ଆଉ ଯଦି ଝୋଳ କରିବାର ଅଛି ବୋଲେ ଆପଣ ଖାଲି ଲୁଣ ହଳଦୀରେ ଫ୍ରାଏ କଲେ ବି ଚଳିବ। କିନ୍ତୁ ଯେଉଁମାନେ କର୍ଣ୍ଣଫ୍ଲୋର୍ ଦେଇକିରି ଫ୍ରାଏ ନି କରି, ପ୍ଲିଜ୍ ଫ୍ରାଏ କରିବେ ଆଉ ଟେଷ୍ଟ କରିକି ମୋତେ ବତେଇବେ କେତେ ଟେଷ୍ଟି ବୋଲି। ତ ଏଠି ମୁଁ ସବୁ ଯାକ ଫ୍ରାଏ କରିଦେବି। ଆଉ ଯେହେତୁ ମୋତେ ଲେଟ୍ ହେଇଯାଉଛି ମାର୍କେଟରୁ ଆସିକି ତାର ପୁଣି ଖାନା ବନେଇବି। ମୁଁ ଭାବୁଥିଲି ପଖାଳ ଟିକେ ଅଛି ବୋଲି, କିନ୍ତୁ ଯେହେତୁ ଫିସ୍ ଫ୍ରାଏ ହେଉଛି ଆଉ ଶ୍ରୀ ସାରା ପାଇଁ ଭାତ ଆଉ ଡାଲି ବନେଇବି, ତ ମୁଁ ସବୁ ଯାକ ଏଠି ଫିସ୍ ଫ୍ରାଏ କରିଦେବି। ତ ଏଠି ମୁଁ ଆଣିଯାଇଛି ସବୁ। ତ ସାରାଶ୍ରୀ ଲାଗି ଦୁଇଟା ୟେପି, ଆଉ ଏଠି ଟମାଟୋ ଅଳ୍ପ ଟିକେ, କ୍ଲୋଜଅପ୍ କୋଲଗେଟ୍ ଗୋଟେ, ଆଉ ଆମ୍ବ। ଆମ୍ବ କେତେଟା ଅଛି? ଚାରିଟାକୁ 33 ଟଙ୍କା ମାତ୍ର। ଆମ୍ବ ଚାରିଟାକୁ 33 ଟଙ୍କା। ଆଉ ଏଇଟା ଝୁନଗା ମୁଁ ଆଣିଛି, ଦେଖ, 15 ଟଙ୍କା, 10 ପିସ୍ ବୋଧେ ଅଛି, 10 ପିସ୍କୁ 15 ଟଙ୍କା। ଆଉ ଏଠି ଅଛି ଭେଣ୍ଡି, 11 ଟଙ୍କା ଏତିକୁ, କେଜି 65 ଅଛି। ଆଉ ଆଳୁ ଆଉ ପିଆଜ, ପିଆଜ ଆଉ ଆଳୁ, ବାସ୍ ଏତିକି। ଖାଲି ପନିପରିବା ଟିକେ ଆଣି ଆଇଲି ଆଉ ମାଛ। ତ।
ସରିଲା, ଆଜି ହାଟ ବି ସରିଯାଇଛି, ସପିଂ ସବୁ ସରିଲା। ମାଛ ମୁଁ ଫ୍ରାଏ କରୁଛେ, ଆଉ ଏଇଟା ତାର ଭିତରେ ମୁଁ ରଖିଦେବି। ଆଳୁ ପିଆଜ ମୋତେ କିଛି ବି ନେଇନା, ତ ମୁଁ ବାହାର କଲେ ମସଲା ବନାବି। ମାଛଟା ଝୋଳ କରିବି କି ଫ୍ରାଏ କରିବି କିଛି ଜଣା ନାହିଁ। ଶ୍ରୀ କହୁଛି ଭଜା କଲେ ଖାଇବ, ସାରା କହୁଛି ଝୋଳ କଲେ ଦେଇକିରି। ଡାଲି ବସେଇଦେବି ଆଉ ମାଛ ନହେଲେ ଭାଜିଦେବି ମୁଁ ଭାବୁଛେ। ତ ଦେଖିବା କେମିତି କାଣା କରାହେଉଛି। ମୁଁ ପହିଲା ଏଟା ରଖିଦିଏ। ଦେଖନ୍ତୁ, ପୁରା ହେଇଗଲା ମୋର ରେଡ଼ି। କେତେ ସୁନ୍ଦର ଦେଖାଯାଉଛି ପୁରା କି ପୁରା କ୍ରିସ୍ପି ବନିଛି। ଶୁଖା ଖାଇବା ପାଇଁ ବେଶୀ ଟେଷ୍ଟି ଲାଗେ, ଝୋଳ କଲେ କିନ୍ତୁ ଟେଷ୍ଟ ଏତେ ନି ଲାଗେ। ତ ମୋର ରେଡ଼ି ହେଇଗଲା। ଏଇଟା ଥରେ ମୁଁ ବନେଇଛି, ଆଉ ଥରେ ପୁଣି ବନାବାର ବାକି ଅଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ତାର କଲର୍ ପୁରା ମସ୍ତ ଅଛି। ମୋର ଫ୍ରାଏ ହେଉଛି, ଅଳ୍ପଟା ଭାଜିକି ରଖିଛେ, ଆଉ ବାକି ଏଠି ଭଜା ହେଉଛି। ଏଠି ଡାଲି ଟିକେ ବସେଇ ଦେଇଛେ। ଆଉ ଆମର ବିଲେଇ ଛୁଆ ଆସିକି ପହଞ୍ଚିଗଲା ମାଛ ଖାଇବାକୁ। ମାଛ ଫ୍ରାଏ ହେଉଛି। ତୁ ଝୋଳ ଖାଇବୁ କି ଭଜା ଖାଇବୁ ଲୋ? ଭଜା ବାଲା ହିଁ ଖାଇଦେବୁ। ଟେଷ୍ଟି ଲାଗୁଛି କି ନାହିଁ? ଟେଷ୍ଟି ଅଛି। ସମସ୍ତଙ୍କୁ ଟିକେ ଦେଇଦିଅ। ହଁ, ସମସ୍ତେ ନିଅ, ଖାଇବ ଆଉ କେମିତି ଲାଗୁଛି କହିବ। ତ ସିଏ ଏଠି ଖାଇବା ପାଇଁ ବସିଯାଇଛି। ଏଠି ମୋର ପନିପରିବା ସବୁ ଗଦା ହେଇଛି। ଆଉ ଏପଟେ ଆସିକି ଆମର ବିଲେଇଟେ ଜଗିଛି, କେତେବେଳେ ତାକୁ ଦିଆହବ। ପଖାଳ ଟିକେ ଅଛି, ମୁଁ ଖାଇଦେବି ହେଲେ ଖାଇଦେବି। ଆଉ ଶ୍ରୀ ସାରା ପାଇଁ ଏଇଟା ଭାତ ଆଉ ଡାଲି ଟିକେ ବସେଇବି। ଅଳ୍ପ ଟିକେ ଡାଲି ବସେଇଛେ। ମାଛ ମୋର ଫ୍ରାଏ କରିଦେଲିନି, ସରିଗଲା। ଆଉ ଟିକେ ଏଇଟା ଅଳ୍ପ ଅଛି, ଏଇଟା ସରିଲେ ସରିଲା। ଖାଲି ଭାତ ଟିକେ ବସେଇଦେବି, ତ କାମ ସରିଲା। ଆଉ ଖାଲି ଏଇଟା ନେଇକି ଫ୍ରିଜରେ ଭରିବି। ଏମିତି ତମେ ଟିକେ ଫ୍ରିଜରେ ଭରିଦେବ, ସବଜିରେ ଭରିଦେବ ନା? କେତିକି କମ୍ ଅଛି। ହଁ, ତ ଆକ୍ଚୁଆଲି ସେଇଟା ମ୍ୟାଗି ଆଣିଛେ ମୁଁ ୟେପି, ତ ସିଏ ଏଛେନ୍ ଖାଇବି କହୁଥିଲା, ତାକୁ ମାଛ ଦେଇକି ଟିକେ ଆଡ଼ଜଷ୍ଟ କରିଛେ। ଆଉ ଭାତ ଏଛେନ୍ ମ୍ୟାଗି ବନେଇବି ବୋଲେ ଆଉ ଭାତ ନି ଖାଏ, ଏତେ ଲେଟ୍ରେ ତାର ମାନେ ଆହୁରି ମ୍ୟାଗି ଖାଇବୁ। ତ ମୁଁ ସନ୍ଧ୍ୟାରେ ନହେଲେ କାଲି ସକାଳେ ବନେଇବି କହିଲି, ତ ହଁ କହୁଛି। ଖାଲି ପନିପରିବାଟା ସିଏ ଟିକେ ଫ୍ରିଜରେ ଭରିଦେବ, ଆଉ ମାଛଟା ଝୋଳ ବନେଇକୁ ନେଇ ପଡ଼େ, ନହେଲେ ପୁଣି ମସଲା ବାଟିକୁ ପଡ଼ିଥାଇତା। ତ ଖାଲି ଫ୍ରାଏ କରିଦେବି, ତାପରେ ପୁଣି ଦେଖିବା। ଆଉ ରେଡ଼ି ହେଇଗଲା ମୋର ଫିସ୍ ଫ୍ରାଏ। କିଏ ଖାଇବ ଆସ, ଟେଷ୍ଟି ଟେଷ୍ଟି। ଏଠି ଆମର ରେଡ଼ି ହେଇଯାଇଛି ଭାତ, ଡାଲି, ଆଳୁ ଭଜା, ଆମ୍ବ, ମାଛ ଫ୍ରାଏ।
ଆଉ ଲେମ୍ବୁ।
ଆଉ ପିଆଜ।
ପିଆଜ।
ଆଉ ବସିଗଲେ ଏଠି ମୋର ଦୁଇଟା ଟିକି ଟିକି ରାଣୀ ମାନେ ଖାଇବା ପାଇଁ। ତ ଠିକ୍ ଅଛି, ଆମେ ଖାଇବାର ଷ୍ଟାର୍ଟ କରୁ। ଆଉ ତ ଠିକ୍ ଅଛି, ଆମର ଖାନା ପିନା ଷ୍ଟାର୍ଟ। ମୁଁ ଖାଇବି ପଖାଳ, ଆଉ ଶ୍ରୀ ସାରା ପାଇଁ ଗରମ ଭାତ କରିଦେଇଛେ। ପଖାଳ ଅଳ୍ପ ଅଛି ଆକ୍ଚୁଆଲି। ହଁ, ତ ସେମାନଙ୍କୁ ଦୁଇ ଜଣଙ୍କୁ ନାଇଁ ହେଇଥାଇତା, ତ ସେଇଥିପାଇଁ ମୁଁ ମୋର ଲାଗି ପଖାଳ କରିଦେଲି, ତାଙ୍କର ଦୁଇ ଜଣଙ୍କ ଲାଗି ଗରମ। ତ ଠିକ୍ ଅଛି, ଆମେ ଖାନା ପିନା କରୁ। ଆଉ ଆଜି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ବତେଇବେ। ଯଦି ଭଲ ଲାଗିଲା ବୋଲେ ପ୍ଲିଜ୍ ଲାଇକ୍ କରିଦେବେ ଆଉ କମେଣ୍ଟ କରିବେ କେମିତି ଲାଗିଲା ବତେଇବା ପାଇଁ, ଆଉ ଚ୍ୟାନେଲରେ ନୂଆ ବୋଲେ ସବସ୍କ୍ରାଇବ୍ କରିଦେବେ। ତ ଠିକ୍ ଅଛି, ଆଜି ବ୍ଲଗ୍ ମୁଁ ଏଇଠି ରଖୁଛେ। ଦେଖା ହବ ପୁଣି ନ୍ୟୁ ବ୍ଲଗ୍ରେ। Bye, praise the Lord, take care.
Bye.
Bye bye ବୋଲ।
Bye, take care.
ଠିକ୍ ଅଛି, ଆଉ ଫିସ୍ ଫ୍ରାଏ ବନେଇକି ଖାଆନ୍ତୁ, ଏନ୍ଜୟ କରନ୍ତୁ। ଓକେ, ବାଏ। କରେଣ୍ଟ ପଳେଇଥିଲା, ଏବେ ଆସୁଛି। ପୁରା ଦିନ ସାରା ହଇରାଣ କରୁଛି। ଏବେ ଆମେ ବାଜିଗଲାନି 2ଟା ପାଖାପାଖି। ଆମେ ଖାଇ ପିଇ ସାରୁ, ତାରପରେ ପୁଣି ଏଲ୍ ବି କରିବାର ଅଛି, ଆଉ ବି ବାକି କାମ ଅଛି। ସେଇଥିପାଇଁ ମୁଁ ଆଉ ଭିଡ଼ିଓ ନେଇ ବନେଇ ପାରେ। ଆଜି ବ୍ଲଗ୍ ମୁଁ ଏଇଠି ରଖିଦେଉଛେ। ଠିକ୍ ଅଛି।